ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ଲାଗି ଆସିଛୁ। ନୂଆପଡ଼ାର ଜନ ସମୁଦାୟଙ୍କ କାଲି ଜିତ ହେଇଛେ, ଭାରତୀୟ ଜନତା ପାର୍ଟିର ଜିତ ହେଇଛେ, ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନ ଜନଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ସାଙ୍ଗେ ସାଙ୍ଗେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ରାଷ୍ଟ୍ରୀୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଜିତ ଏବଂ ନୂଆପଡ଼ା ବିକାଶର ଜିତ, ସମାଜ ସେବକର ଜିତ।
ମହାପ୍ରଭୁ ଆଜି କଣ ପ୍ରାର୍ଥନା କଲେ, ଦର୍ଶନ କଲେ?
ଆଜି ମୁଁ ପ୍ରଭୁ ଜଗନ୍ନାଥ ପାଖେ ଗୋଟେ ପ୍ରାର୍ଥନା କରିଛେ କି ମୋର ବାପାଙ୍କ ଅଧୁରା ସ୍ୱପ୍ନ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ଯେନ୍ ମୁଖ୍ୟମନ୍ତ୍ରୀ ଯେ ଦାୟିତ୍ୱ ନେଇଛନ୍ତି ନୂଆପଡ଼ା ଜିଲ୍ଲାକେ ବିକାଶ କରିବା ପାଇଁ, ସେ ବିକାଶର ଧାରାକେ ପୂର୍ଣ୍ଣ କରିବା ପାଇଁ ଏବଂ ସମସ୍ତ ସମାଜର ଉନ୍ନତି ପାଇଁ ଶକ୍ତି ପ୍ରଦାନ କରୁ, ଏହି ପ୍ରାର୍ଥନା କରିବା ଲାଗି ଆମେ ପ୍ରଭୁ ଜଗନ୍ନାଥ ପାଖେ ଆସିଥିଲୁ।